ଆଉ ଶୁଣନି ରେ ବାପା। ପୋଲିସ ବାବୁ ତ କଥା କିଛି ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ
କିଏ କିଏ ସେଠି? ଆରେ, ଏତେ ରାତିରେ ଏଇ ଝିଅଟା ରେଡ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ଏକୁଟିଆ ଝିଅଟା, ହାତରେ ମଦ ବୋତଲ।
ଏଇ ଚୁପ୍!
କଣ କହିବାକୁ ଚାହୁଁଛି ଜାଣିପାରୁନ?
ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କହିଲା କଣ ହାତରେ ମଦ ବୋତଲ।
ପୋଲିସ ବାଲା? ହୟ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଠିକ କହିଲ। ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏଇ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ନଳିଆ।
ସତରେ ନା କଣ ବା?
କେତେ ନବ, କେତେ?
ହେ, ଆମେ ରାନି ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଉ କଣ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ ପିସିଆର ଭ୍ୟାନ ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାନି ପଣ୍ଡା ଆଦୌ ପସନ୍ଦ କରେନି।
ପସନ୍ଦ କରନି?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ଖୋଲା। ହଁ,
ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିବି ଆଉ ଖୋଲିବି।
ହଁ, ଶଳା ଖୋଲିବି କହି ତିନିଟା ଚାରିଟା ବୋତଲ ହଉ ହଉ, ଅଳିଆ ଅଳିଆ।
ହଁ।
ତମ ଡ୍ରେସ୍ ତମେ ଖୋଲ, ମୋ ଡ୍ରେସ୍ ବି ଖୋଲ।
ହଁ। ହଁ।
ଆସ, ଖୋଲା ଖୋଲି ଏଇଠି ଡିଆଁ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, public officer for legal investigation and criminal emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆରେ, କିଏ ବେ ତୁ? ଅବେ କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ଦେଖିଲୁ, ପଳେଇଲୁନି।
ହଇଲୋ ବାବୁ, ହଏ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ, ହେ ତମର କଣ ଯାଉଛୁ ଆ?
ରାନୀ, ତମେ?
ତମେ? ହଁ, ତମର ସେଇ ତମେ, ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ, ତମର ତମେ।
କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ ଆସ।
ହଁ, ଯିବା ଆଉ। ନା ଥାଉ, ମୁଡ୍ ଖରାପ ହେଲାଣି।
କଣ ହେଲା?
ଆଉ ନା,
I, ତମେ କଣ ରେପ୍ କରୁଛ ନା କଣ? ଆଉ ମୁଁ ତମକୁ କଣ ଖୁସିରେ ଡାକୁଛି, ଆସ ଆସ।
ଯିବା।
ରାଣୀ,
ଚୁପ୍! କଣ ରାଣୀ ରାଣୀ ହଉଛୁ? ମଝି ମାସି ସୋନ ପୁରେଇବା ତୋ ନିହାତି ଦରକାର ଥିଲା। ଟିକେ ସମୟ ଖାଲି ଆଡଜଷ୍ଟ କରିପାରିଲୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେଶ ତତେ ମୁଁ ଦେଖିନେବି।
ଏ ଚାଲ ଚାଲ ଚାଲ।
ଦେଖିନେବି ତତେ ମୁଁ।
ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ,
ହଁ, ଅଛି ଅଛି।
ଆରେ ଶଳା ଡାକୁଛି ପଳଉଛୁ କଣ?
ନା, ମୁଁ ଯାଉଥିଲି, ଫେରି ଆଇଲି। ଆପଣ ଡାକିଲେନି, ଆଉ ଶୁଣିଲି। ଆଜ୍ଞା,
କୁଆଡ଼େ ଚାଲିଯାଉଛ?
ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ ପେପର ଛପେଇଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ। ଆରେ ଶଳା, ଏଠି ଚରିତ୍ରରେ ଯଦି ଦାଗ ଲାଗିଯିବ, ଆଉ ତୋ ଡ୍ୟାନ୍ସ ପାଇଥିଲ।
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି।
ମୁଁ ତ ତମକୁ କହୁଛି ଭୋଗ ଦେବି, ରୁହ, ଆଉ ପଳଉଛ ଖାଲି।
ନା, ପରେ ଦେଖା ହବ। ଫ୍ରି ଟାଇମ, ଡ୍ୟୁଟିରୁ ଫ୍ରି, ଫୋନ କରିବି, କଥା ହବ, ଦେଖା ହବ।
ଆରେ ପୋଲିସ ବାବୁ ଶୁଣ,
ମୁଁ ଅଛି, ଦେଖ
ପୋଲିସ ବାବୁ ମୋ କଥା ଟିକେ ଶୁଣ।
ଅଛି।
ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଯା।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାନି ପଣ୍ଡା ପାଗଳି? କାହା ପାଇଁ ରାନି ପଣ୍ଡା ଆଜି ଅଧରାତିରେ ବୁଲୁଛି? କାହା ପାଇଁ ରାନି ପଣ୍ଡା ହାତରେ ଆଜି ବତା ବତା? କାହା ପାଇଁ ଆଜି ରାନି ପଣ୍ଡା ବଦନାମ ଗଳିର ମହାରାଣୀ? ରାନି ପଣ୍ଡା କହିଥିଲା ତାକୁ ମିଛ କହି ଘରୁ ନେଇ ଆସ। ରାନି ପଣ୍ଡା କହିଥିଲା ତାକୁ ମିଛ କହି ମାଳି ସାହିରେ ବିକି ଦିଅ। ରାନି ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାନି ପଣ୍ଡା।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ
ଆରେ ଇଏ କଣ କରୁଛ ତମେ? ଆଁ, ଆରେ ରାନି ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବ। କଣ କହିବ ଏ ସମାଜ? ଆଁ, ଦେଖ ରେ, ରାନି ପଣ୍ଡା ଭଳି ବେଶ୍ୟାକୁ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ନାଇଁ ନାଇଁ ନାଇଁ, ଏଟା ତମେ ଭଲ କଥା ନା, ତମେ କାମ କରିବନି, ପଳାଅ।
ରାଣୀ।
ରାଣୀ ଫାଣୀ ନାହିଁ, ଏଠୁ ଯା, ଯାଅ ବୁଝା। ଆରେ ଯାଅ ଏଠୁ। ଏଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି। ଆରେ ମା କଣ ଓଡ଼ିଆ ପଡ଼ିବ, ଏଇଟା ଭଲରେ ଯିବନି। କିଏ? ପ୍ରିୟା ମ୍ୟାଡାମ। ଏ ସେଟା ଛାଡ଼ିଦେଲା, ଛାଡ଼। ହଉ, ମାନେ କୁଆଡ଼େ କେମିତି ଚାଲି ଆଇଲା ଆଡ଼େ?
କାଳ କଣ କରିଦବ? ଇଜ୍ଜତ ପଳେଇବ ନା। ଆରେ ବେଶ୍ୟାମାନଙ୍କ ସାଙ୍ଗରେ ଲୁଚେଇକିରି ହବା, ଦେଖେଇକି ହବା ଭିତରେ ଫରକ ନାହିଁ। ହଁ, ଯା, ବହୁତ ବଢିଆ। ଭାଇ ଭଉଣୀଙ୍କର ଯୋଡ଼ିଟି ଅତି ସୁନ୍ଦର ଯୋଡ଼ି। ଭାଇର ଅପୂର୍ବ ମୁହଁକୁ ଭଉଣୀର ମାଙ୍କିଡ଼ି କିଷ୍କିନ୍ଧାର ତଦ୍ରୂପ ମୁହଁ। ବଢିଆ ବଢିଆ ବଢିଆ। ଏଇଠି ଦେଖୁ ଭାଇ କେମିତି ହେଇଛି। ବହୁତ ଟେନସନ, ନାରୀ ଯେମିତି ନା ଟେନସନ ପ୍ରବଳ। ଭଉଣୀ ଦେଖୁନୁ। ଆରେ ଶଳା, ମୁଁ ତ ଆରକ, ମୋ ଠାରୁ ଇଏ ଆରକ। କେମିତି ଠିଆ ହେଇଛି ତ କହୁଛି ମୁଁ ଭାରତ ମାତା, ମୁଁ ଅତି ହଉ ହଉ ଲୋ ମା, ଭଉଣୀ ଭଉଣୀ, ଏ ଭଉଣୀ ବହୁତ ଟେନସନ ଅଛି। ହଉ ଛାଡ଼, ଆମେ ଟିକେ ବାକଡ଼ ମାରିବା, ପୁଣି ଭଉଣୀ କଥା ହବା। ପ୍ରେମିକ ମାସ ନା, ଏ ଭଲ ପାଉଥିଲି, ଏମିତି କହିଲେ ଇଜ୍ଜତ ପଳେଇବ। ଆରେ ସିଏ ମତେ ମାରୁ, ମୁଁ ମାରିପାରିବିନି ନା। ଆଉ ଶୁଣନି ରେ ବାପା, ଆଉ ଅଛି ବାକଡ଼ି ମାରିଦେ, ତାପରେ ଡାଇଲଗ ଘରକୁ ଯା। ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ହେଲେ ଆଜି ଦେଖ, ତମ ଭାଇ ମତେ ଦେଖା କରିବାକୁ କେମିତି ଏ ମାଳି ସାହିକୁ ଆସିଛି। ହେଠି ଖାଲି ସେତିକି ନୁହଁ ପ୍ରିୟା, ହାତ ଯୋଡୁଛି, ଏଗୁଡ଼ା ବି ହଉଛି। ରାଣୀ, ମୋର ଭୁଲ ହେଇଯାଇଛି। କୁଆଡେ ଗଲା, କୁଆଡେ ଗଲା ତମ ଅହଙ୍କାର? ଆରେ କୁଆଡେ ଗଲା ତମ ମନ ପଡ଼ିଆ? କଣ ବୋଲି ମତେ ଭାବିଥିଲ କି? କଣ ବୋଲି ଭାବିଥିଲ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ ନାଇଁ ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି। ଆଉ କାନ୍ଦିବିନି, ନାଇଁ, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।